ଯେଉଁମାନଙ୍କର ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣଙ୍କର ଅଧିପତି ହେଲେ ସୂର୍ଯ୍ୟନାରାୟଣ, ଯିଏକି ଆମେ ପ୍ରତ୍ୟକ୍ଷ ତାଙ୍କୁ ସବୁବେଳେ ଦେଖୁଥାଉ। ଗ୍ରହ ରାଜ, ଆପଣ ନିଜକୁ ବି ରାଜା ଭଳିଆ ବି ଭାବନ୍ତି, କାରଣ ସେ ଆପଣଙ୍କର ଅଧିପତି ହେଉଛନ୍ତି, ଆପଣ ତାଙ୍କ ଛତ୍ରଛାୟାରେ ଅଛନ୍ତି ଆଉ ସେଇଭଳିଆ ମେଣ୍ଟାଲିଟି ଥାଏ। ସେଥିପାଇଁ କି ବେଳେବେଳେ ଅହଙ୍କାରୀ ଥାଆନ୍ତି, ବେଳେବେଳେ ନିଜକୁ ସ୍ପେଶାଲ ଭାବନ୍ତି, ଅନ୍ୟମାନଙ୍କୁ ଭାବନ୍ତି ମୋ ଠାରୁ ତଳେ ଅଛନ୍ତି। ଏଇଭଳି ଚିନ୍ତାଧାରା ଯେତେବେଳେ ବେଶୀ ଆସିଯିବ, ଅହଙ୍କାରୀ ହେଇଯିବେ, ସେତେବେଳେ ଆପଣଙ୍କର ପତନ ହେବ। ଭାବନ୍ତୁ ସ୍ପେଶାଲ, ସମସ୍ତେ ନିଜକୁ ଭାବୁଛନ୍ତି, ଭାବନ୍ତୁ। ଆଉ ଦୟାଶୀଳ ଥାଆନ୍ତି, ହେଲ୍ପ ବି କରନ୍ତି। ରାଜା ଯେତେବେଳେ ରାଜା ସମସ୍ତଙ୍କୁ ହେଲ୍ପ କରନ୍ତି, ଦାନ କରନ୍ତି, ଖୋଲା ହାତରେ ଦିଅନ୍ତି। ଦବା ଲୋକ ବି ଆପଣ ନେବାଠାରୁ ଦବାକୁ ବି ଭଲ ପାଆନ୍ତି, ସ୍ୱାଭିମାନୀ ଥାଆନ୍ତି। ଯେତେବେଳେ ଅଧିକା ବଢ଼ିଯିବ ସେତେବେଳେ ପ୍ରୋବ୍ଲେମ୍ ହେଇଥାଏ। ଆପଣ ବହୁତ ପ୍ରେଷ୍ଟିଜ୍ କନସିୟସ୍ ଥାଆନ୍ତି, ମାନ ସମ୍ମାନ ପ୍ରତିଷ୍ଠା ଚାହାନ୍ତି, ଆପଣଙ୍କୁ ସମସ୍ତେ ପ୍ରଶଂସା ପ୍ରିୟ ଥାଆନ୍ତି, ପ୍ରଶଂସା କରନ୍ତୁ ଏସବୁ ପସନ୍ଦ କରନ୍ତି, ଶୁଣିବାକୁ ନିଜ ପ୍ରଶଂସା ଶୁଣିବାକୁ ପସନ୍ଦ କରନ୍ତି। ଆପଣ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ଜବ୍ ପସନ୍ଦ କରନ୍ତି, ଆଙ୍କରିଂ କରିବା, କ୍ରିଏଟିଭ୍ ଫିଲ୍ଡରେ କାମ କରିବା, ଷ୍ଟାର ହେବା, ଏସବୁ ପସନ୍ଦ ଥାଏ। ବିଜନେସ୍ ଫିଲ୍ଡରେ ଯେଉଁମାନେ ବିଜନେସ୍ରେ ବହୁତ ହାଇ ଲେବୁଲକୁ ଯିବାକୁ ଚାହାନ୍ତି, କିଛି ହାଇ ଲେବୁଲରେ ପସନ୍ଦ ଥାଏ ସବୁବେଳେ। କିନ୍ତୁ ହାଇ ଲେବୁଲକୁ ଯିବେ, ଉଚ୍ଚ ଚିନ୍ତାଧାରା ରଖିବା ବି ଜରୁରୀ। ଏକଦମ କୋରରେ ଆପଣ ବେଳେବେଳେ ଯେତେବେଳେ ନୀଚ କାମ, ଛୋଟ ଛୋଟ ଯେତେବେଳେ ସେଇ କାମ ନୀଚ କାମ କରିବେ, ଆପଣଙ୍କର ଲାଇଫ୍ର ପତନ ହେଇଥାଏ। ଏଣୁ ଆପଣ ରାଜା, ଅନ୍ୟକୁ ହେଲ୍ପ କରିବା, ଏସବୁ ଟେଣ୍ଡେନ୍ସି ଆପଣଙ୍କ ଭିତରେ ଥାଏ। ବହୁତ ସ୍ୱାଭିମାନ ଥାଆନ୍ତି, ଲାଷ୍ଟ ପର୍ଯ୍ୟନ୍ତ କାହା ଦୟାରେ ଆପଣ ଆଦୌ ରହିବାକୁ ପସନ୍ଦ କରନ୍ତି ନାହିଁ। ଆଉ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଯିଏକି ସୂର୍ଯ୍ୟନାରାୟଣ। ରେଗୁଲାର ଆପଣ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ସୂର୍ଯ୍ୟଙ୍କ ପୂଜା କରିବେ, ସୂର୍ଯ୍ୟଙ୍କ ମନ୍ତ୍ର ଜପିବେ, ସୂର୍ଯ୍ୟ ପୂର୍ବରୁ ଉଠିବେ। ଖାଲି ସୂର୍ଯ୍ୟ ପୂଜା ନୁହଁ, ଆପଣ ପିତୃ ଲୋକଙ୍କର ଆଶୀର୍ବାଦ ନେବା ଅତି ଜରୁରୀ। ଫ୍ୟାମିଲିକୁ ଭଲ ପାଆନ୍ତି, ଗୁରୁଜନକୁ ଙ୍କର ଆଶୀର୍ବାଦ ସବୁବେଳେ ନେଉଥିବେ। ପିତୃ ଶ୍ରାଦ୍ଧରେ ଜଏନ୍ କରିବା, ପିତୃ ଶ୍ରାଦ୍ଧ ମଝିରେ ମଝିରେ କରିବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ଆପଣଙ୍କର ଇଷ୍ଟ ହେଲେ ଲକ୍ଷ୍ମୀ, ଗଣେଶ, ସୂର୍ଯ୍ୟ, ଏମାନଙ୍କର ସବୁବେଳେ ପୂଜା କରିବା, ଏମାନଙ୍କର ଆଶୀର୍ବାଦ ନେଲେ ଆପଣଙ୍କ ଲାଇଫ୍ର ବହୁତ ଉନ୍ନତି ମଧ୍ୟ ହେବ। ରୋଷେଇ ଘରେ ଯେଉଁମାନଙ୍କର ରାହୁ ପୀଡ଼ା ମିଳୁଛି, ରାହୁ ନିଚରେ ଅଛନ୍ତି, ରୋଷେଇ ଘରେ ଆପଣ ଖାଆନ୍ତୁ। ରୋଷେଇ ଘରେ ଖାଇବେ କିଛି ଅଳ୍ପ ଟିକେ ଖାଇବା, ଏମିତି ବହୁତ ସମୟ ବସିକି ନୁହେଁ, ଅଳ୍ପ ଅଳ୍ପ ରୋଷେଇ ଘରେ ଯଦି ରେଗୁଲାର ଖାଇବେ, ଶନିବାର ତ ମଷ୍ଟ ଖାଇବେ, କିଛି ଖାଇଲେ ରାହୁ ପୀଡ଼ାରୁ ମୁକ୍ତି ମିଳିଥାଏ। ଶନି ଭଗବାନ ଏବେ ବକ୍ର ହେଇଗଲେ, ଏଣୁ ଶନି ଭଗବାନଙ୍କର ପ୍ରତିକାର ଆପଣ ସୂର୍ଯ୍ୟ ଅସ୍ତ ପରେ ରେଗୁଲାର କରନ୍ତୁ। ଯେଉଁମାନଙ୍କର ବାଧା ଆସୁଛି, ଶନି ବକ୍ର ହେଲେ ଯେଉଁମାନଙ୍କର କ୍ୟାନ୍ସର ହେଇଥାଏ, ଅଧିକ କିଛି ବଢ଼ିଯିବ, ନହେଲେ କ୍ଲିଅର ହେବ, କିମ୍ବା କ୍ୟାନ୍ସର ରୋଗ ବାହାରିଥାଏ, ଘା ହେଇଥାଏ, କିମ୍ବା ଶନି ବକ୍ର ହେଲେ କିଛି ବ୍ଲେମ୍ ମିଳିଥାଏ, ଲିଗାଲ ଡିସ୍ପ୍ୟୁଟ୍ ହେଇଥାଏ। ଏଇ କାର୍ଯ୍ୟ ଏଇ ସମୟରେ ଯେଉଁମାନଙ୍କର ସବୁ ହେଲା ବା କିଛି ଏଇ ସମୟରେ ଆପଣ ଫିଲ୍ କରୁଛନ୍ତି ହେବାର ଅଛି, ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ଭାବନ୍ତୁ ଯେ ଏଇ ସମୟରେ ଯେଉଁ ଦଣ୍ଡ ମିଳିବ, ମୋର କିଛି ପାପ କ୍ଷୟ ହେଉଛି, ତେଣୁ ଶନି ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।